ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଲା ଆଶୁତୋଷ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଭାଇଙ୍କ ଚ୍ୟାନେଲ୍ ଆଶୁତୋଷ ବ୍ଲଗ୍। ତ ସାଙ୍ଗମାନେ, ଆଜି ହେଲା ରବିବାର, ଆଉ ଆଜି ଦେଖନ୍ତୁ କେମିତି ପାଗ କରିଛି ଆଜି। କାହିଁକି ନା କାଲି କ'ଣ କି ସନ୍ଧ୍ୟାରେ ବହୁତ ବର୍ଷା ହେଲା, ସେଥିପାଇଁ ଆଜି ଟିକେ ଥଣ୍ଡା ଥଣ୍ଡା ପାଗ କରିଛି। ତ ସେଥିପାଇଁ ରବିବାର ଆଜି ମୋ ମମି ବାପା ଡ୍ୟୁଟି ଯାଇନାହାନ୍ତି, ସେଥିପାଇଁ ମୋ ବାପା ଆଜି ସକାଳୁ ସକାଳୁ ଯାଇକିନା ମଟନ୍ କିଣିକି ଆଣି ପକେଇଛନ୍ତି। ଅବଶ୍ୟ ମାନେ କ'ଣ କି ଶନିବାର ରବିବାର ଦିନ ପୁରା ଟୋଟାଲ୍ ଲକଡାଉନ୍ ଆମ ରାଉରକେଲାରେ, ପୁରା ଫୁଲ୍ ଡେ। କିନ୍ତୁ ହେଲେ ବି ବାପା ଘର ପାଖରେ ଜଣେ ମଟନ୍ କଟା ହେଉଥିଲା, ସେଠୁ ମଟନ୍ ନେଇକି ଆସିଛନ୍ତି। ଦେଖନ୍ତୁ ମୋ ମମି ଏବେ ମସଲା ବାଣ୍ଟୁଛି। ତ ଏବେ ମୁଁ ଯାଉଛି ଗାଧେଇ ଦେବି, ତାପରେ ଗାଧେଇକି ଆସିଲା ବେଳେ ମଟନ୍ ରନ୍ଧା ହେଇସାରିଥିବ, ତାପରେ ଆରାମସେ ବସିକି ମଟନ୍ ଖାଇବା। ଆଉ ସାଙ୍ଗମାନେ, ମୋ ମମି ଏବେ ମସଲା ବାଣ୍ଟି ସାରିଲାଣି, ତ ମୁଁ ଯାଉଛି ଜଲ୍ଦି ଗାଧେଇକିନା ଆସିଯାଏ। ଆଉ ଦେଖନ୍ତୁ ଆଜି ମୋ ଭାଇ ବି ଆସିଛି, ଏ ହାଇ କରିଦେରେ। ତ ଆଜି ମୋ କାକାଙ୍କ ପୁଅ ମୋ ଭାଇ ବି ଆସିଛି। ତ ଆଜି ମଟନ୍ ମାଡ଼ଟେ ହେବ। କ'ଣ ପାଇଁ ଆଜି ଦେଖନ୍ତୁ କେମିତି ପାଗ ହେଇଛି। କାଲି ସନ୍ଧ୍ୟାରେ ବହୁତ ବର୍ଷା ହେଲା ପୁରା, ଆଜି କ'ଣ କି ଟିକେ ଥଣ୍ଡା ଥଣ୍ଡା ପାଗ ଲାଗୁଛି, ସେଥିପାଇଁ ବାପା ଆଜି ରବିବାର ସେଥିପାଇଁ ଯାଇକିନା ମଟନ୍ କିଣିକି ଆଣି ପକାଉଛନ୍ତି। ଘର ପାଖରେ ଗୋଟେ ମଟନ୍ କଟା ହେଉଥିଲା ସେଥିପାଇଁ। ତ ଚାଲନ୍ତୁ ମୁଁ ଗାଧେଇନା ଆସେ, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଆପଣ କି ଆଜି କେମିତି ପାଗଟା ହେଇଛି, ପୁରା ଏକ ନମ୍ବର ପାଗ ହେଇଛି। ତ ମୁଁ ଏବେ ଗାଧେଇ ସାରିଲିଣି, ଉପରକୁ ଆସିଥିଲି କପଡ଼ା ଶୁଖିବା ପାଇଁ, ତ କପଡ଼ା ଶୁଖେଇ ସାରିଲିଣି। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଆଜି ଏଇ ବ୍ଲଗ୍ଟା କାହିଁ ମୁଁ ଓଡ଼ିଆରେ କଲି। ଓଡ଼ିଆରେ ଏଥିପାଇଁ କଲି କି ମୋ କିଛି ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ରିକମେଣ୍ଡ କରୁଛନ୍ତି କି ଦେଖ ଭାଇ, ତୁ ମାନେ ଓଡ଼ିଆ ପିଲା ହେଇକି ମାନେ ହିନ୍ଦୀରେ କାହିଁ ବ୍ଲଗିଂ କରୁଛୁ। ତ ସେଥିପାଇଁ ଆଜି ମୁଁ ଓଡ଼ିଆରେ ହିଁ ବ୍ଲଗିଂ କଲି, ନହେଲେ ମୋର ଏବେ ହିନ୍ଦୀ ବ୍ଲଗିଂ ହିଁ ଆସିବ ମୋ ଚ୍ୟାନେଲରେ। ତ ଆପଣମାନେ କ'ଣ କରୁଛନ୍ତି, ମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ପ୍ଲିଜ୍ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ଭିଡ଼ିଓଟା କେମିତି ହେଉଛି ତ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ କି ଭିଡ଼ିଓଟା କେମିତି ହେଉଛି। ତ ଏତିକି କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଛି ଛାତ ଉପରୁ। ତ ଦେଖନ୍ତୁ ମୋ ଭାଇ ବି ଗାଧେଇ ସାରିଲାଣି ଏବେ ଦେଖନ୍ତୁ। ତ ଚାଲନ୍ତୁ ମଟନଟା ହେଲା କି ନାହିଁ ଦେଖିବା ଟିକେ। ମଟନଟା ମାନେ କ'ଣ ପୁରା ଘର ବାହାରକୁ ପୁରା ସେଣ୍ଟଟା ପଳେଇ ଯାଉଛି, ଏମିତି ବାସୁଛି, ମାନେ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ ମାନେ ଏବେ ପର୍ଯ୍ୟନ୍ତ ମଟନଟା ହେଇନି ଭଲସେ। ତ ମଟନଟା ଆଉ କମ୍ ସେ କମ୍ 20 ମିନିଟ୍ ଭିତରେ ହେଇଯିବ ଭଲସେ। ତ ଆଉ ଟିକେ ଦେରି ପରେ ଦେଖା ହେବା ମଟନଟା ହେଲା ପରେ। ତ ସାଙ୍ଗମାନେ, ହେଇଗଲା ଆମ ଘରେ ଏବେ ମଟନ ତରକାରୀ, ଦେଖନ୍ତୁ କେମିତି ହେଇଛି। ମୋ ଭଉଣୀ ମୋ ଭାଇ ବି ଖାଉଛି, ଦେଖନ୍ତୁ କେମିତି ଜିଦ୍ଦି କରୁଛି, ବହୁତ ମାନେ ବହୁତ ବଦମାସ ହେଉଛି। ତ ଦେଖନ୍ତୁ ହେଇଯାଇଛି ଆମର ମଟନ। ଏଇ ଆଳୁ, ମାନେ ଆଳୁକୁ ଏମିତି ଭାତରେ ଦେଇକିନା ଖାଇଲେ ପୁରା ବଢ଼ିଆ ଲାଗେ। ତ ଆମର ହେଇଛି ଆଜି ଭାତ, ମଟନ, ସାଲାଡ଼, ଡାଲି ଆଉ ଆମର ଖଟା ତରକାରୀ, ଯେଉଁଟାକି ସଜନା ଛୁଇଁ କହୁଛନ୍ତି। ତ ଆଜି ଏତିକି ହେଇଛି। ତ ମୁଁ ଆଉ ଟିକେ ଦେରି ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଫାଷ୍ଟ ମାନେ ଖାନାଟା କମ୍ପ୍ଲିଟ୍ କରିଦିଏ, ତାପରେ କଥା ହେବି। ମାନେ ପୁରା ମଟନଟା ପୁରା ବୋବାଲ ହେଇଛି ଆଜି। ତ ମୁଁ ମମିକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ମସ୍ତ ବନେଇଛନ୍ତି ମୋ ମମି ଆଜି।
ବାପାଙ୍କୁ ଦେଖେଇବୁ କଣ? ବାପା ତ ସୁଧି ନାହାନ୍ତି ଜମା।
ତ ସାଙ୍ଗମାନେ, ମୁଁ ଲଞ୍ଚ କରି ଡାଇରେକ୍ଟ ଶୋଇଯାଇଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ମଟନ୍ ଖାଇଲେ ମାନେ କେମିତି ଜୋରସୋର ନିଦ ଲାଗେ। ତ ସେଥିପାଇଁ ମୁଁ ଶୋଇଯାଇଥିଲି। ଏବେ ସନ୍ଧ୍ୟା 7ଟା ହେଉଛି, ମୁଁ ଏବେ ଉଠିଲି ନା 6ଟାରୁ ଉଠି ଯାଇଥିଲି, କିନ୍ତୁ ଘଣ୍ଟାଟେ ଟିକେ ମୋବାଇଲ ଚଲାଉଥିଲି, ଟିକେ ନେଟ୍ ଚଲାଉଥିଲି। ତ ସେଥିପାଇଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ହେଲା ପ୍ଲିଜ୍ କମେଣ୍ଟ କରିବେ ଭାଇ, ପ୍ଲିଜ୍, କାହିଁକିନା ଆପଣମାନେ କମେଣ୍ଟ କରୁନାହାନ୍ତି ଭିଡ଼ିଓଟା କେମିତି ହେଲା। ହଁ, ଭ୍ୟୁଜ୍ ଆସୁଛି ମୋ ଭିଡ଼ିଓରେ, ଆପଣମାନେ ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ପ୍ଲିଜ୍ ବତାନ୍ତୁ କି ଭିଡ଼ିଓଟା କେମିତି ହେଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଭାଇମାନେ ବାଏ।